ଏକ ସମୀକ୍ଷା ବୈଠକ ହେଉଥିଲା, ଆପଣ ମୁଖ୍ୟ ଅତିଥି ଥିଲେ, କ'ଣ କହିବେ ସାର୍?
ଆରେ ମୁଣ୍ଡ ବାଜିବ ଟିକେ।
ସମୀକ୍ଷା ବୈଠକ।
ଦେଖନ୍ତୁ, ରାଜ୍ୟ ସାରା ଇଏ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସମୀକ୍ଷା ବୈଠକ ଚାଲୁଛି, ଯେଉଁଠି ଆମେ ଜିତିଛେ ସେଠି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପରିଶ୍ରମ ହେଇଛି, କେଉଁଭଳି ଭାବରେ କେଉଁ ବୁଥରେ ଆମେ କେତେ ଲିଡ୍ କରିଛେ, କେଉଁଠି ଆମେ ବ୍ୟାକ୍ କରିଛେ, ଆର ସମୀକ୍ଷା ଗୋଟେ ଡିଟେଲିଂ ହେଉଛି। କାର୍ଯ୍ୟକର୍ତ୍ତାମାନେ ସେ ଦିଗରେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ଇଏ ଚଣ୍ଡିଖୋଲ ଆମର ବଡ଼ଚଣାର ହେଡ଼କ୍ୱାର୍ଟର ଅଛି, ଏଠି ଆଜି ଏ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆମର ନବନିର୍ବାଚିତ ସାଂସଦ, ନବନିର୍ବାଚିତ ବିଧାୟକ, ମଣ୍ଡଳର ସଭାପତି, ବୁଥର ପ୍ରମୁଖ, ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଇଏ ହେଉଛି ସମୀକ୍ଷା। ଆର ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଯେଉଁ ସରକାରଙ୍କର ଯେଉଁ ଯୋଜନା ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚେଇବା, ଏଭଳି ଏକ ବାର୍ତ୍ତା ଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ବୈଠକ।
ନିର୍ବାଚନ ମଣ୍ଡଳର ସମୀକ୍ଷା ବୈଠକ ହେଇଥିଲା, ସେଥିରେ ମୁଁ ଯୋଗ ଦେଇ ବହୁତ ଉତ୍ସାହିତ। ଆମର ମାନନୀୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ପୂର୍ବତନ ରାଜ୍ୟ ସଭାପତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। ଯେଉଁ ନିର୍ବାଚନରେ ଆମେ ଜିତିଲୁ, ସମସ୍ତଙ୍କୁ ଧନ୍ୟବାଦ ଦେଲେ ଏବଂ ସମୀକ୍ଷା କଲେ ଆଗାମୀ ଦିନରେ ବଡ଼ଚଣାରେ କେମିତି ବିକାଶ ହେବ, ଭାରତୀୟ ଜନତା ପାର୍ଟିର ଉନ୍ନତି ହେବ ଏବଂ ବଡ଼ଚଣା ମାଟିର ପୁରା ମାତ୍ରାରେ କେମିତି ବିକାଶ ହେବ, ସେଥିପାଇଁ ଆମେ ମାନେ କ'ଣ ଅନୁକରଣରେ ସବୁ ଅନୁଧ୍ୟାନ କଲୁ ଏବଂ ଆଗାମୀ ଦିନରେ ଆଉ ଆଗକୁ ଯିବୁ ବୋଲି ଚେଷ୍ଟା କଲୁ।
ନିର୍ବାଚନ ପରେ ସବୁ ରାଜନୈତିକ ଦଳ ତାର ସମୀକ୍ଷା କରନ୍ତି ଏବଂ ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ମଧ୍ୟ ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ଏ ସମୀକ୍ଷା କରିଥିଲା ଏବଂ ଆମେ ଅଗଣିତ ଭାଇଙ୍କର ଯେଉଁ ଶୁଭେଚ୍ଛା ସଦିଚ୍ଛା ମିଳିଥିଲା, ଆମେ ନିର୍ବାଚନ ଜିତିଥିଲୁ। ଆମେ ବୁଥ୍ ୱାରି ସମୀକ୍ଷା ଆଜି ମଣ୍ଡଳ ସ୍ତରର କାର୍ଯ୍ୟକ୍ରମକୁ ନେଇକି କଲୁ। କିନ୍ତୁ ଆସନ୍ତା ଦିନରେ ମଣ୍ଡଳ ୱାରି, ପଞ୍ଚାୟତ ୱାରି ଏବଂ ବୁଥ୍ ୱାରି ସମୀକ୍ଷା ଜୋରଦାର କରିବୁ ଏବଂ ଆଶା କରିବି ଲମ୍ବା ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲୋକଙ୍କ ହୃଦୟରେ କିଭଳି ଜାଗା ନେବ ଏବଂ ବଡ଼ଚଣାବାସୀଙ୍କର ଆଶୀର୍ବାଦ ପାଇବ, ସେ ଦିଗରେ ଇଏ ହେଉଛି ପ୍ରାଥମିକ ପଦକ୍ଷେପ।